ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା ଖେଦିର ଥାନା ଅଞ୍ଚଳର ଗୋଟିଏ ଗାଁରୁ 5 ଜଣ ମୃତ୍ୟୁବରଣ କରିଛନ୍ତି ଏ ଟ୍ରେନ୍ ଟ୍ରାଜେଡ଼ିରେ। ସେ ଗୋଟିଏ ଗାଁର 5 ଜଣ ମୃତଦେହ ମଧ୍ୟରୁ ଏଇଠିକୁ 2ଟି ମୃତଦେହ ଆସିଥିଲା ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଏବଂ ଅନ୍ୟ 3ଟି ମୃତଦେହ ଖଡ଼ଗପୁର ଏବଂ ଅନ୍ୟାନ୍ୟ ହସ୍ପିଟାଲ ରହିଛନ୍ତି। ଏବଂ ସେମାନେ ଏଇ ଯେଉଁ ମୃତ ଶରୀରକୁ ନେବା ପାଇଁ ସେମାନଙ୍କର ସମ୍ପର୍କୀୟମାନେ ଆସିକି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ପହଞ୍ଚନ୍ତି ଏବଂ ପଶ୍ଚିମବଙ୍ଗ ସେମାନେ ଏଇ ଆମ୍ବୁଲାନ୍ସରେ ନେଇକି ଯାଉଛନ୍ତି। ତ କେତେବେଳେ ଏଇ ଘଟଣାଟି ଘଟିଲା, ସେମାନେ ପାଇଲେ କେତେବେଳେ ଖବର ସୂଚନା ପାଇଲେ କେତେବେଳେ, ସେମାନଙ୍କର ଯେଉଁ ସମ୍ପର୍କୀୟ ଗୋଟିଏ ଗାଁର 5 ଜଣ ଯୁବକ ଯେଉଁମାନଙ୍କର ବୟସ 20ରୁ 23 ବର୍ଷ ବୟସ, ପାଠଶାଠ ବି ଭଲ ପଢ଼ୁଥିଲେ, କିନ୍ତୁ ଘରର ଅବସ୍ଥା ଶୋଚନୀୟ ଥିଲା, ଯେଉଁଟାକି ରୋଜଗାର କମ୍ ଥିଲା, ସେଇଥିପାଇଁ ସେମାନେ ଚେନ୍ନାଇ ଯାଉଥିଲେ ରୋଜଗାର କରିବା ପାଇଁ। ସେମାନେ ଅଧା ରାସ୍ତାରେ ସେମାନେ ପ୍ରାଣ ହରାଇଥିଲେ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ଆପଣଙ୍କ ନାଁଟା କ'ଣ?
ସୁଦର୍ଶନ ମଣ୍ଡଳ।
କେଉଁଠୁ ଆସିଥିଲେ?
ଆମ ଖେଜୁରୀ, ମେଦିନୀପୁର।
କେତେ ଜଣ ମେଦିନୀପୁରରୁ ମୃତ୍ୟୁବରଣ କରିଥିଲେ? ସେଟା କ'ଣ ଘଟଣା?
ମେଦିନୀପୁର ଆମର ଗାଁରେ 5 ଜଣ ଥିଲେ। 5 ଜଣରୁ 5 ଜଣ ମରିଯାଇଛି। ଫାଷ୍ଟରେ ହେଉଛି 5 ଜଣର ଏବେ ମ୍ୟାଟ୍ରିକ୍ ପାସ୍ କଲା କି ହାଇ ସେକେଣ୍ଡାରୀ ପାସ୍ କଲା। ଏବେ ବହୁତ ଅଭାବରେ ତାକୁ ବାପା ମା ପାଠ ପଢ଼ିବାକୁ ପାରିଲାନି, ସେ ବାହାରକୁ ପଳେଇଲା, ଚେନ୍ନାଇକୁ ଯିବାକୁ ବାହାରିଥିଲା, ସେଇଥିପାଇଁ ବାହାରିକି ଫାଷ୍ଟରେ ଯାଇଥିଲା। ଏମିତି କାମ ପାଇଁ ଏମିତି ଦୁର୍ଘଟଣା ଘଟିଲା। ଆଉ
ଦୁର୍ଘଟଣା ଘଟିବାର କେତେ ସମୟ ପରେ ଆପଣ ଜାଣିଲେ ଯେ ଆପଣଙ୍କର
ଜାଣିଲି ଯେତେବେଳେ ନ୍ୟୁଜ୍ରେ ଦେଖିଲି ସେତେବେଳେ ଜାଣିଗଲି ଯେ ଆମେ ଏଇ ଘଟଣାଟା ହେଇଛି, ଆମେ ନ୍ୟୁଜ୍ରେ ଦେଖିଥିଲି। ତାପରେ ଆମେ ସେଇଦିନ ଦୌଡ଼ିକି ଆଇଲି, ରାତି ସାରା ଖୋଜିଲି ବାଲେଶ୍ୱର ହସ୍ପିଟାଲ ଭିତରେ ଯାଇକରି, ବାଲେଶ୍ୱର ହସ୍ପିଟାଲ ଯାଇ ଭିତରେ ଖୋଜିଲି, ବହୁତ ମିତ ଲୋକକୁ ସବୁ ବାଡ଼େଇ ବାଡ଼େଇ ଖୋଜିଲି, ଖୋଜିଲା ବେଳକୁ ପାଇଲିନି। ତାପରେ ମୁଁ ବାଧ୍ୟ ହେଇକରି ଗାଁକୁ ପଳେଇଲି, ସମସ୍ତେ ଗାଁକୁ ପଳେଇଲା। ପଳେଇଲା ପରେ ତାପରେ ଆବାର ପୁନେ ସେଠୁ ଆମ ଯେ ଲୋକ ମରିଛି ତାଙ୍କ ଜଣଙ୍କ ପାଖରେ ଫୋନ୍ କଲି, ଫୋନ୍ଟା ଲାଗିଲା, ତାଙ୍କର ଡିସପ୍ଲେ ଲାଗିଲାନି। ତାପରେ ମୋତେ ସୁଇଚ୍ ଅଫ୍ ହେଲା, ଥରେ ସୁଇଚ୍ ଅଫ୍ ହେଇକି ତାପରେ ଆହୁରି ଥରେ ପୁନେ ଅନ୍ ହେଲା। ଅନ୍ ହେଲା ପରେ ତାକୁ ହେଉଛି ଜଣଙ୍କୁ ଫୋନ୍ କଲା ବେଳେ ଜଣେ ଫୋନ୍ ରିସିଭ୍ କଲା, ରିସିଭ୍ କରିକିରି କହିଲା ଯେ ରାଜୀବ ଡକା ମୃତ ହେଇଯାଇଛି ଆଉ ନିଶୋ ପାର୍କ ନା କେଉଁ ପାର୍କରେ ଅଛି କହିଲେ, ଭିଡ଼ିଓ କଲ୍ରେ ଦେଖାଇଲା। ଆମେ ଦେଖିଥିଲେ, ଆମେ କହିଲି ଯେ ସେଠି ଥାଉ ଆଉ ଆସିବ କହିକିରି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଦେଖିଲା ନା ସେ ନାହିଁ। ତାପରେ ସେଠୁ ଆବାର ଏମ୍ସରେ ହସ୍ପିଟାଲ, ସେ ରାତିଠୁ ଏଠି ଏମ୍ସକୁ ଆଇଲି, ଏମ୍ସରେ ଆସିକି ରାତିଠୁ ଏଇନା ପାଇ ସକାଳୁ ଦିନ ସାରା ବସିଲେ ଏଇନା ଜଷ୍ଟ ପାଇଲେ।
କେମିତି ଚିହ୍ନିଲେ?
ଆମେ ଚିହ୍ନିଲି, ଯାହା ହେଲା ମୁହଁ ଫୁହ ତ ପୁରା ଚେଞ୍ଜ ହେଇଯାଇଛି, ଖାଲି ଗୋଟେ ହାତ ଫାତ ସବୁ ଚେଞ୍ଜ ହେଇଛି, ଖାଲି ଗୋଟେ ହାତରେ ଲେଖା ଅଛି, ଆଉ ଲେଖାଟା ଅଛି ଖାଲି ରାଜୀବ ବୋଲି ଲେଖା ଅଛି, ସେଇଥିରେ ଜାଣିପାରିଲେ।
5 ଜଣଙ୍କ ମୃତ ଶରୀର କୋଉଠି କୋଉଠି ଅଛି?
କୋଉଠି କୋଉଠି ସବୁ ଆମ ଗୋଟେ ଗାଁରେ।
ନାଇଁ, ମାନେ ଏମ୍ସରେ
ଏବେ ଏମ୍ସରେ 2ଟା ପଳେଇ ଆସିଥିଲା, ଆଉ 2ଟା ହେଉଛି ସେଠି ଆମର ପଶ୍ଚିମ ମେଦିନୀପୁର ଖଡ଼ଗପୁର ପଳେଇଲା ସେଠି। ତାପରେ ଏଠି ସେଠି 2 ଜଣ, ସେଠି 3 ଜଣ, ଏଠି 2 ଜଣ ହେଉଛି, ସେଇଥିପାଇଁ ଦୁଃଖଜନକ।
ଆପଣ ଯେତେବେଳେ ଡେଡ୍ ବଡି ନେଲେ ପ୍ରୋସେସଟା କେମିତି ରହିଥିଲା, କ'ଣ ଏଇଠି ଲାଗୁଥିଲା, ଲୋକ ସାହାଯ୍ୟ କରୁଥିଲେ କି? ସରକାରଙ୍କ ପକ୍ଷରୁ ଯେତେ ସବୁ ବ୍ୟବସ୍ଥା କରାଯାଇଥିଲା ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସାହାଯ୍ୟ ମନୋବୃତ୍ତିରେ ଆପଣଙ୍କୁ ସବୁ ସହଯୋଗ କରୁଥିଲେ କି?
ହଁ, ସବୁ ସାହାଯ୍ୟ କରିଥିଲେ, ସବୁ ଆମେ ହେଲ୍ପ ପାଇଲି, ସବୁ ପାଣି ଏଠି ପିଇବାକୁ ପାଣି ପାଇଲି, କ'ଣ ମଣିଷ ହେଲ୍ପ ପାଇଲି, ଗାଡ଼ିରେ ଦେଲା, ଆମେ ଏଇନା ନେଇଯାଉଛି। ଆଉ ଭାଇ
କ'ଣ ଡକୁମେଣ୍ଟ ଦେଖାଇବାକୁ ପଡ଼ିଲା?
ଡକୁମେଣ୍ଟସ୍ ଆମର ଆଧାର କାର୍ଡ଼ ଫାର୍ଡ଼ ଦେଖିବାକୁ ପଡ଼ିଲା, ଆଧାର କାର୍ଡ଼, ବାପାଙ୍କର ଡକୁମେଣ୍ଟସ୍, ତା ମାଆର ଡକୁମେଣ୍ଟସ୍, ତା ଗାଁ ଲୋକ, ଆମେ ତ ଆମର ଡକୁମେଣ୍ଟସ୍ ଦେଖେଇଲି, ସବୁ ଦେଖେଇଲା ପରେ ମୁଁ ମିଳିଲା।
ଏଠି ପୋଷ୍ଟମର୍ଟମ ହେଲା ଡେଡ୍ ବଡି?
ହଁ, ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମ ହେଲା।
ଆଉ ଗୋଟେ କଥା, କେନ୍ଦ୍ର ସରକାର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି 10 ଲକ୍ଷ ଏବଂ ତାଙ୍କ ରାଜ୍ୟ ସରକାର 5 ଲକ୍ଷ ଦେବେ, ଆପଣ ସେଇ କ୍ଷତିପୂରଣଟା ପାଇବେ ନା କେବେ ପାଇବେ କିଛି ଜଣା ଅଛି?
ଆମେ ଜାଣିନି ସେଟା, ଆମେ ସେଟା ଗଭର୍ଣ୍ଣମେଣ୍ଟ ଜାଣିଥିବ କେଉଁ ହିସାବରେ କେଉଁ ଦେବ ବା କି ନିଶ୍ଚିତ ତାଙ୍କ ବାପା ମା ହାତରେ ଦେବ କି କେଉଁ ହିସାବରେ ଦେବ, ଆମେ ଜାଣିବେନି ସେଟା। ଏବେ ତ ମୋତେ ମିଳୁନି, କାହିଁ ଜାଣିପାରିବେନି, ମିଳିଲା ବେଳକୁ ଜାଣିବେ। ଆଉ
ଆକ୍ସିଡେଣ୍ଟ ପରେ ଯେଉଁ ବ୍ୟବସ୍ଥା ସବୁ କରାଯାଇଥିଲା, ଜଣଙ୍କର କିଏ ବାପା ମରିଯାଇଛି, କାହା ଭାଇ ମରିଯାଇଛନ୍ତି, କାହା ପୁଅ ମରିଯାଇଛନ୍ତି, ମୃତଦେହ ପାଇବାକୁ ଏଠି ଯେଉଁ ବ୍ୟବସ୍ଥା ହେଇଛି ସବୁ ବ୍ୟବସ୍ଥା ବନ୍ଦୋବସ୍ତ ସବୁ ଠିକ୍ ଅଛି?
ସବୁ ଠିକ୍ ଅଛି।
ଅଫିସରମାନେ ସହଯୋଗ କି ବାହାର ରାଜ୍ୟକୁ ରୋଜଗାର କରିବା ପାଇଁ ସେଇ କରମଣ୍ଡଳ ଏକ୍ସପ୍ରେସରେ ଯାଉଥିଲେ ଏବଂ କରମଣ୍ଡଳ ଚେନ୍ନାଇ ଯିବା ପୂର୍ବରୁ ବାହାନଗା ଏକ୍ସପ୍ରେସ ବାହାନଗା ଷ୍ଟେସନରେ ସେମାନଙ୍କର ଦୁର୍ଘଟଣା ଘଟିଥିଲା, ଟ୍ରେନ୍ ଦୁର୍ଘଟଣା ହେଇଥିଲା।
ସବୁ ସହଯୋଗ କରିଛି।
ସେ ଟ୍ରେନ୍ ଦୁର୍ଘଟଣାରେ ସେମାନଙ୍କର 5 ଜଣ ଯାକ ଯୁବକଙ୍କର ପ୍ରାଣ ଚାଲି ଯାଇଥିଲା ଏବଂ ଆଜି ସମସ୍ତେ ସେ ମୃତ ଶରୀରକୁ ନେଇକି ସେମାନଙ୍କ ଗାଁକୁ ଫେରିଯାଉଛନ୍ତି। ଏବଂ ଯେଉଁ ପ୍ରକାର ସୁବିଧା ବନ୍ଦୋବସ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ହେଲ୍ପ ଡେସ୍କ ସବୁ ସୁବିଧା କରାଯାଇଥିଲା। ସମସ୍ତ ପ୍ରକାର ସୁବିଧାରେ ସେମାନେ ଖୁସି ଅଛନ୍ତି ଏବଂ ଡେଡ୍ ବଡି ପାଇକି ଯାଉଛନ୍ତି। କିନ୍ତୁ ଏହା ବି ଦେଖିବାକୁ ମିଳୁଛି, ଏଠି ଯେଉଁ ସମ୍ପର୍କୀୟଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଲୋକ ସେମାନଙ୍କ ସମ୍ପର୍କକୁ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। କିଏ ଏଠି ବାପାକୁ ଖୋଜୁଛି, କିଏ ଭାଇକୁ ଖୋଜୁଛି, କିଏ ନିଜ ପୁଅକୁ ଖୋଜୁଛି। ଏମିତି ଅନେକ ସମ୍ପର୍କୀୟମାନେ ଆସୁଛନ୍ତି, ପରିଚୟପତ୍ର ଧରିକି ଆସୁଛନ୍ତି। ଯେଉଁମାନେ ସେ ଟ୍ରେନରେ ବସିଥିଲେ, ବିଭିନ୍ନ ରାଜ୍ୟକୁ ଯାତ୍ରା କରୁଥିଲେ, ସେମାନଙ୍କର ଫଟୋ ନେଇକି ଆସୁଛନ୍ତି, ଫଟୋ ସହିତ ଏବଂ ଯେଉଁ ମୃତ ଶରୀରକୁ ମେଳାଉଛନ୍ତି, ତଥାପି ମଧ୍ୟ ପାଉନାହାନ୍ତି, ଟେର ପାଉନାହାନ୍ତି ତାଙ୍କ ସମ୍ପର୍କୀୟଙ୍କର ମୃତ ଶରୀର କେଉଁଠି ଅଛି, ଏମ୍ସ ହସ୍ପିଟାଲରେ ଅଛି ନା ଅନ୍ୟ କେଉଁ ହସ୍ପିଟାଲରେ। ଅନେକ ଲୋକ ମଧ୍ୟ ଏମିତି ମୃତ ଶରୀର ଖୋଜି ଖୋଜି ମଧ୍ୟ ନୟାନ୍ତ ହେଉଛନ୍ତି।